ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ନିଶା ମହାରଣା ଧାରୀ ଜଣେ ଯୁବତୀ ଯେଉଁଭଳି ଭାବରେ ଅଭଦ୍ରାମୀର ଯେଉଁ ସୀମା ଟପିକିରି ଯେଉଁଭଳି ମନ୍ତବ୍ୟ ଦେଲେ, ଆଜିକା ଦୁନିଆରେ ଦେଖିବେ ଯେ ଆଧୁନିକ ସୋସିଆଲ ମିଡ଼ିଆରେ ଯେଉଁଭଳି ମାନେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଯୁବକ ଯୁବତୀମାନେ ସବୁଦିନ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆକ୍ଟିଭ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅଭଦ୍ର ମନ୍ତବ୍ୟ ଦେଉଛନ୍ତି ଏବଂ ଗୋଟିଏ ସେକ୍ସୁଆଲ ଭାଉଲେଣ୍ଟ ଆଡ଼କୁ ସମାଜ ଯାଉଛି, ଏ ଯେଉଁ ଭାରତୀୟ ସଂସ୍କୃତି ପ୍ରତି ଗୋଟିଏ ବଡ଼ କୁଠାରଘାତ। ତେଣୁ ଆମେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଆଜି ତାଙ୍କ ନାମରେ ନିଶ୍ଚିନ୍ତକୋଇଲି ଥାନାରେ ଆମେ ଏଫଆଇଆର୍ ଦେଲୁ। ଦାବି କଲୁ, ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛି ନିଶା ମହାରଣା, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ମିଡ଼ିଆ ତାକୁ ପ୍ରଚାର ପ୍ରସାର କରାଉଛି, ତାକୁ ମଧ୍ୟ ଆମେ ନିବେଦନ କରୁଛୁ, ଏଭଳି ଅଭଦ୍ର ବିଷୟକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପିଲାମାନଙ୍କ ଉପରେ, ଯାହାଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଛୋଟ ଛୋଟ ପିଲାମାନେ ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଯୌନ ପରିପକ୍ୱତା ଆସିନି, ସେମାନେ ଯଦି ଏଇଭଳି ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆମ ସମାଜ ପ୍ରତି ଗୋଟିଏ ବଡ଼ ଆଘାତ ସୃଷ୍ଟି ହେବ, ବିପଦ ଆସିବ ଏବଂ ହିଂସା ସୃଷ୍ଟି ହେବ ସମାଜରେ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।